Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ର ପ୍ରିପାରେସନ୍। ଏବେ ଆମେମାନେ ଭୂଗୋଳ ଏବଂ ଅର୍ଥନୀତିର କୋଶ୍ଚିନ୍ ପେପର ଦେଖୁଛନ୍ତି। ତ ଚେଷ୍ଟା କରନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ପିଲାମାନେ ଜାଣି ରଖନ୍ତୁ, ଦୁଇଟି ପେପର ଦେଇସାରିବା ପରେ ଏକ୍ଜାମିନେସନ୍ର ଯେଉଁ ପ୍ରେସର ଥାଏ ସେଇଟା ହାଲକା ହେଇସାରିଛି, ଅର୍ଥାତ୍ ଆପଣମାନଙ୍କର ଡର ଚାଲିଯାଇଛି। ବଟ୍ ଆପଣଙ୍କର ଏକ୍ଜାମ୍ ସରିନାହିଁ। ତ ଯଦି ପ୍ରଥମ ଦୁଇଟି ଯାକ ଏକ୍ଜାମିନେସନ୍ ବଢ଼ିଆ ଅଛି, ସେ ଫ୍ଲୋକୁ କଣ୍ଟିନ୍ୟୁ ରଖନ୍ତୁ। ସେକେଣ୍ଡ ଏକ୍ଜାମ୍ କେମିତି ହେବ ଭଲରେ ଏବଂ ଥାର୍ଡ଼ ଏକ୍ଜାମ୍ କେମିତି ଭଲରେ ହେବ। ବଟ୍ ଯଦି ଏକ୍ଜାମିନେସନ୍ ଭଲ ଯାଇନାହିଁ, ଡରୁଛନ୍ତି ଏବଂ କୋଶ୍ଚିନ୍ ଆଗକୁ କ'ଣ ଆସିବ, ଆଗକୁ ଏକ୍ଜାମିନେସନ୍ କ'ଣ ହେବ, ସେସବୁ ଡରୁଛନ୍ତି, ତାହେଲେ ମୋର ସଜେସନ୍, ଯାହା ଏକ୍ଜାମିନେସନ୍ ଭୁଲ ହେଇଛି ତା ରାଗ ସୁଝାନ୍ତୁ ପରବର୍ତ୍ତୀ ଏକ୍ଜାମିନେସନ୍ରେ। ଅର୍ଥାତ୍ ଇଂଲିଶ, ଇତିହାସ, ଭୂଗୋଳ କୋଶ୍ଚିନ୍ ପୁରା ଏମିତି ଛିନଭିନ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର ସାଟିସ୍ଫ୍ୟାକ୍ସନ୍ ପରବର୍ତ୍ତୀ ଏକ୍ଜାମ୍ ପାଇଁ ଫୋକସ୍ ହେଇଯିବ। ଠିକ୍ ଅଛି, ମାନେ ଯେଉଁ ଥାର୍ଡ଼ ଡେଜ୍ରେ ଯେଉଁ ଏକ୍ଜାମିନେସନ୍ ଅଛି ତା ଉପରେ ଫୋକସ୍ ଆସିଯିବ। ଓକେ, ଚାଲନ୍ତୁ ଆଉ ଡିଷ୍ଟର୍ବ କରିବାନି, ଫଟାଫଟ ଷ୍ଟାର୍ଟ କରିବା କୋଶ୍ଚିନ୍ ଆନ୍ସରରୁ। ପ୍ରଥମ କୋଶ୍ଚିନ୍ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ ସମ୍ବଳର ବ୍ୟବହାର ଓ ସୁଲଭତା ଅନୁସାରେ ଡ୍ୟାସ୍ ଅନ୍ୟ ତିନୋଟି ଠାରୁ ଭିନ୍ନ। ଫଟାଫଟ କୋଶ୍ଚିନ୍ ଆନ୍ସର ଦିଅନ୍ତୁ ପିଲାମାନେ। ଓକେ, 1 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ବି ହେବ, କ୍ଷୟଶୀଳ ସମ୍ବଳ। କ'ଣ କହିଲି? କ୍ଷୟଶୀଳ ସମ୍ବଳ। ଓକେ, କ'ଣ କହିଲି? ନିମ୍ନୋକ୍ତ ମଧ୍ୟରୁ ସମ୍ବଳର ବ୍ୟବହାର ଓ ସୁଲଭତା ଅନୁସାରେ ଡ୍ୟାସ୍ ଅନ୍ୟ ତିନୋଟି ମାନେ ଠାରୁ ଭିନ୍ନ ଅଟେ ନା କ୍ଷୟଶୀଳ ସମ୍ବଳ। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। କେତେକ ସମ୍ବଳ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳେ, ତାକୁ କି ସମ୍ବଳ କୁହାଯାଏ? ତାହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ସ୍ଥାନେ ସ୍ଥାନେ ମିଳୁଥିବାରୁ ସ୍ଥାନୀୟ ସମ୍ବଳ। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଡ୍ୟାସ୍ କୁହାଯାଏ। 3 ନମ୍ବର ଅପସନ୍ ହେବ ବି, ଗୋଷ୍ଠୀଗତ ସମ୍ବଳ, ମାନେ କିଛି ଗୋଷ୍ଠୀର ଲୋକମାନଙ୍କ ହାତରେ ଏହି ଜିନିଷଟା ଥାଏ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ଡ୍ୟାସ୍ ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। ଅପସନ୍ ଏ, ଗଚ୍ଛିତ ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। ରେଳପଥ ଯେମିତି ରିଲେସନ୍ ବନାଇଥାଏ ଜାତୀୟ ସମ୍ବଳ ସହିତ, ରୋପଣ କୃଷି କାହା ସହିତ ସେମିତି ରିଲେସନ୍ ବନାଇବ? ଅପସନ୍ ଡି, ବ୍ୟକ୍ତିଗତ ସମ୍ବଳରେ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ପାରିସ୍ଥିତିକ ସନ୍ତୁଳନ ରକ୍ଷା ପାଇଁ ଅରଣ୍ୟ ସମ୍ବଳ ସଂରକ୍ଷଣ ନିମନ୍ତେ ଆମ ଦେଶରେ ପ୍ରଣୀତ ନୀତିକୁ ଡ୍ୟାସ୍ କୁହାଯାଏ। 6 ନମ୍ବର ଅପସନ୍ ସି, ଜାତୀୟ ଅରଣ୍ୟ ନୀତି। ପରବର୍ତ୍ତୀ କୋଶ୍ଚିନ୍, ଫଳ ବଗିଚା ପାଇଁ ବ୍ୟବହୃତ ଜମି କେଉଁ ଭୂମିର ଅନ୍ତର୍ଗତ ଅଟେ? ଅପସନ୍ ବି, ଅଣକୃଷି। ସ୍ଥାନାନ୍ତରିତ କୃଷିକୁ ଆସାମରେ କ'ଣ କୁହାଯାଏ? ଅପସନ୍ ସି, ଝୁମ୍ ଚାଷ କୁହାଯାଏ, ଝୁମ୍ ଚାଷ। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। 9 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଲୁଣା ଓ କ୍ଷାରୀୟ ମୃତ୍ତିକାକୁ ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ କ'ଣ କୁହାଯାଏ? ଲୁଣା ଓ କ୍ଷାରୀୟ ମୃତ୍ତିକାକୁ ଅପସନ୍ ଏ, ଉଷର କୁହାଯାଏ। ପରବର୍ତ୍ତୀ କୋଶ୍ଚିନ୍, ପଟୁ ବ୍ୟଜନର ନିମ୍ନରେ ଅବସ୍ଥିତ ସନ୍ତସନ୍ତିଆ ଅଞ୍ଚଳରେ କେଉଁ ମୃତ୍ତିକାଟି ଦେଖାଯାଏ? 10 ନମ୍ବର କୋଶ୍ଚିନ୍ ଅପସନ୍ ଏ, ତରାଇ କୁହାଯାଏ। କ'ଣ କୁହାଯାଏ? ତରାଇ ଦେଖାଯାଏ। ପରବର୍ତ୍ତୀ କୋଶ୍ଚିନ୍, ଆଲାପୁଜା ଓ କୋଟାୟାମ ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ କ'ଣ କୁହାଯାଏ? ଅପସନ୍ ବି, ବରି କୁହାଯାଏ। 12 ନମ୍ବର କୋଶ୍ଚିନ୍, ଡ୍ୟାସ୍ ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ସ୍ତର ଅଟେ। ଡ୍ୟାସ୍ ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ସ୍ତର ଅଟେ ନା ଅପସନ୍ ଡି, ଅଧସ୍ତର ମୃତ୍ତିକା ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ସ୍ତର ଅଟେ। ମୂଷା ଗାତ ଖନନ ଡ୍ୟାସ୍ ରାଜ୍ୟରେ କରାଯାଇଥାଏ। ମୂଷା ଗାତ ଖନନ ଡ୍ୟାସ୍ ରାଜ୍ୟରେ କରାଯାଇଥାଏ। ଅପସନ୍ 13 ସି, ଚୁଟିକୋରିନରେ କରାଯାଇଥାଏ। ପରବର୍ତ୍ତୀ କୋଶ୍ଚିନ୍, ଡ୍ୟାସ୍ ମସିହା ମଧ୍ୟରେ ଦେଶର ଶିଳ୍ପ କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ ହୋଇପାରିଛି। ଡ୍ୟାସ୍ ମସିହା ମଧ୍ୟରେ ଦେଶରେ ଶିଳ୍ପ କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ ହୋଇପାରିଛି। 15 ନମ୍ବର ଅପସନ୍ ବି, 1948ରୁ 1991 ମସିହାରେ। ଆମ ଦେଶରେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ 2019 ଜୁଲାଇ ସୁଦ୍ଧା ଡ୍ୟାସ୍ କୋଟି ଡଲାରକୁ ବୃଦ୍ଧି ପାଇପାରିଛି। କେତେ କୋଟି ଡଲାରକୁ ବୃଦ୍ଧି ପାଇପାରିଛି? 16 ନମ୍ବର ସଠିକ ଉତ୍ତର ଅପସନ୍ ବି, 45,300 କୋଟି ପର୍ଯ୍ୟନ୍ତ ବୃଦ୍ଧି ପାଇପାରିଛି। ନୂତନ ଅର୍ଥନୀତି ଯୋଗୁଁ କେଉଁ କ୍ଷେତ୍ରରେ ଆମ ଦେଶ ପାଇଁ ସହାୟକ ହୋଇନାହିଁ? ଅପସନ୍ ବି, ନିୟୋଜନ କ୍ଷେତ୍ରରେ ଆମ ଦେଶ ପାଇଁ ସହାୟକ ହୋଇନାହିଁ। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ପରବର୍ତ୍ତୀ କୋଶ୍ଚିନ୍ କ'ଣ କହୁଛି? ନୂତନ ଆର୍ଥିକ ନୀତି ପ୍ରଚଳନ ପୂର୍ବରୁ ଭାରତର ମୁଦ୍ରାସ୍ଫୀତି ଡ୍ୟାସ୍ କମିଯାଇଥିଲା। 18 ନମ୍ବର ସଠିକ ଉତ୍ତର ଅପସନ୍ ଏ, 0.8 ପରସେଣ୍ଟେଜକୁ କମିଯାଇଥିଲା। ବ୍ୟାଙ୍କ, ଡାକ, ରେଳ, ବୀମା ଆଦି ବିଭିନ୍ନ ପ୍ରକାରର ଡ୍ୟାସ୍ କ୍ଷେତ୍ର ଅଟନ୍ତି। 19 ନମ୍ବର ଅପସନ୍ ଏ, ସେବା କ୍ଷେତ୍ର ଅଟନ୍ତି। ସେମାନେ ଆମକୁ ସର୍ଭିସେସ୍ ପ୍ରୋଭାଇଡ଼ କରନ୍ତି, ମାନେ ସେବା ପ୍ରୋଭାଇଡ଼ କରନ୍ତି। 20 ନମ୍ବର, ଲାଭ ପ୍ରତ୍ୟାଖ୍ୟାନ ରଖି ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ ହେଉଥିବା ଡ୍ୟାସ୍ ଅର୍ଥ ବ୍ୟବସ୍ଥା ଏହାର ଅନ୍ତର୍ଭୁକ୍ତ ଅଟନ୍ତି। ଅପସନ୍ ଡି, ସମାଜବାଦୀ ଅର୍ଥବ୍ୟବସ୍ଥା ଏହାର ଅନ୍ତର୍ଗତ ଅଟନ୍ତି। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। କ'ଣ କହୁଛି ପରବର୍ତ୍ତୀ କୋଶ୍ଚିନ୍? କୌଣସି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶରେ ଡ୍ୟାସ୍ ହୋଇଥାଏ। 21 ନମ୍ବର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଏ, ଆର୍ଥିକ ଅଭିବୃଦ୍ଧି ହୋଇଥାଏ, ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କର ମ୍ୟାପ୍କୁ ନେଇକି ପଡ଼ିବ। ତ ମ୍ୟାପ୍ରେ ଆପଣଙ୍କୁ 1, 2, 3, 4 ଅପସନ୍ ଦେଖିବାକୁ ମିଳିବ। 2, 3, 4 ଅଛି। 1 ନମ୍ବର ଅପସନ୍ କେଉଁଠି ହାଇଡ୍ ହେଇକି ଅଛି। ତ ଏନିୱେଜ୍ ଆମକୁ ତ ଓକେ, 1 ନମ୍ବର ଅପସନ୍ ଏଇଠାରେ ଅଛି। ଠିକ୍ ଅଛି, ତ ଏହି ଅନୁସାରେ 1 ନମ୍ବର କ'ଣ ଦେଇଛି? ତୈଳ ବିଶୋଧନାଗାର। 2 ନମ୍ବର ତୈଳ ଖଣି, କୃଷିଜାତ 3, ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର 4। ତେବେ 22 ନମ୍ବର ସଠିକ ଉତ୍ତର କ'ଣ ହେବ ପିଲାମାନେ?
I ଚିହ୍ନିତ ସ୍ଥାନଟି ଭାରତର କେଉଁ ତୈଳ ବିଶୋଧନାଗାରକୁ ସୂଚାଉଅଛି? ଫଟାଫଟ କୁହନ୍ତୁ। ଅପସନ୍ ଏ ହଳଦିଆ ତୈଳ ବିଶୋଧନାଗାରକୁ ଚିହ୍ନାଉଅଛି। 22 ନମ୍ବର ସଠିକ ଉତ୍ତର ହଳଦିଆ ତୈଳ ବିଶୋଧନାଗାର। ପରବର୍ତ୍ତୀ କୋଶ୍ଚିନ୍, ଡବଲ I ଚିହ୍ନିତ ସ୍ଥାନଟି ଭାରତର କେଉଁ ତୈଳ ଖଣିର ନାମ ଅଟେ? 23 ନମ୍ବର ଅପସନ୍ ଡି ସିଙ୍ଗାରେଣୀ। ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍, ଟ୍ରିପଲ୍ I ଚିହ୍ନିତ ସ୍ଥାନରେ କେଉଁ କୃଷିଜାତ ଦ୍ରବ୍ୟ ଉତ୍ପାଦନ କରାଯାଇଥାଏ? ଅପସନ୍ ଏ ଧାନ। ପରବର୍ତ୍ତୀ କୋଶ୍ଚିନ୍, 4ରେ ଆଇଭି ଚିହ୍ନିତ ସ୍ଥାନଟି ଭାରତର କେଉଁ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ଅଟେ? ଅପସନ୍ ବି ରାଣା ପ୍ରତାପ ସାଗର। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର ଭୂଗୋଳର 25ଟି ଯାକ ପ୍ରଶ୍ନ। ଆଶା କରିବି ଏଇଭଳି ଭାବରେ ବାରମ୍ବାର କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଆନାଲିସିସ୍ କରନ୍ତୁ। ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ମିସିଂ ହେଉଛି ବା ଆପଣମାନଙ୍କୁ ଆସୁନାହିଁ, ସେଇ କୋଶ୍ଚିନ୍ ଗୁଡ଼ିକ ପୁନର୍ବାର ଯାଇକି ହୋମ୍ ଷ୍ଟଡି କରନ୍ତୁ ବା ସେଲ୍ଫ ଷ୍ଟଡି କରନ୍ତୁ। ଦେଖିବେ ବହୁତ ବଢ଼ିଆ ସେ ଆପଣମାନଙ୍କର ଏକ୍ଜାମିନେସନ୍ ଯିବ। ଆଣ୍ଡ I Hope ଆପଣମାନେ ଏହି ଏକ୍ଜାମ୍ରେ ମଧ୍ୟ 50ରୁ 50 ରଖିପାରିବେ। ଠିକ୍ ଅଛି। All the best, thank you so much ପିଲାମାନେ। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ପ୍ରତ୍ୟେକଟି ଏଜୁକେସନାଲ୍ ଭିଡ଼ିଓ ଅପଡେଟ୍, ନୋଟିଫିକେସନ୍ ସବୁକିଛି ସର୍ବପ୍ରଥମେ ପାଇପାରିବେ। କାଇଣ୍ଡ ଇନଫର୍ମେସନ୍, ଆସନ୍ତା 8 ତାରିଖ ଠାରୁ ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଚାଲୁ ରହିବ। ଆଶା କରିବି ଆପଣମାନେ ପୂର୍ଣ୍ଣ ସହଯୋଗ କରିବେ, କୋଅପରେଟ୍ କରିବେ। ରହିଲି, thank you so much, all the best.